ନମସ୍କାର। ଆମେ ଆଜି 1983 ମସିହା ରେମୁଣା ହାଇସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଏକତ୍ରିତ ହୋଇଛୁ। ହାତିଆଗଣ୍ଡ ଛକ ନିକଟସ୍ଥ ଗୋଟେ ପ୍ରଶସ୍ତ ବାଡ଼ି ପାଖରେ ଆମେ ସମସ୍ତେ ଏକତ୍ରିତ ହୋଇଛୁ। ଆଉ ଏଥିରେ ପ୍ରାୟ 85ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଆଉ ସମସ୍ତଙ୍କର ଆଜି ଏକତ୍ରିତ ହୋଇ ଗୋଟେ ପରିଚୟ ପର୍ବ ହୋଇଥିଲା। ସମସ୍ତେ କିଏ କ'ଣ କରିଛନ୍ତି, କେଉଁଠି ରହିଛନ୍ତି ବା କ'ଣ ତାଙ୍କର ଜୀବିକା ଆଉ ତାଙ୍କର ପୂର୍ବରୁ କ'ଣ ଅବସ୍ଥା ଥିଲା, ସେସବୁ ଆମେ ସମସ୍ତେ ନିଜ ନିଜ ଭିତରେ ସେୟାର କରିଛୁ। ଆଉ ଏଇଟା ସେୟାର କରି ଆମେ ଗୋଟେ ଆନନ୍ଦ ଉଲ୍ଲାସର ସହିତ ଏଇଟା ପାଳନ କରିଛୁ। ଆଗକୁ ଏଇଟା ଆହୁରି ଅଧିକ ସଂଖ୍ୟାରେ ଆୟୋଜନ କରିବା ପାଇଁ ଆମେ ଗୋଟେ ପ୍ରସ୍ତାବ ଦେଇଛୁ ଏବଂ ଆଗ ପ୍ରସ୍ତାବରେ ଯେମିତି ସମସ୍ତଙ୍କର ପରିବାର ସପରିବାର ଏଥିରେ ଉପସ୍ଥିତ ହୋଇ ଆହୁରି ଏହାକୁ ଅଧିକ ଉନ୍ନତିରୁ ଉନ୍ନତିତର କରିବେ ବୋଲି ଆମେ ଆଶା କରିଛୁ। ଯେତିକି ଆମେ ଶିକ୍ଷକଙ୍କ ପାଖରେ ଆମେ ଥିଲେ, ମାନେ ପାଠ ପଢ଼ିଥିଲେ, ସବୁ ତ ଶିକ୍ଷକ ବର୍ତ୍ତମାନ ନାହାନ୍ତି। ଯେତିକି ଶିକ୍ଷକ ବର୍ତ୍ତମାନ ଆମ ପାଖରେ ଅଛନ୍ତି, ସେମାନଙ୍କୁ ଆଣି ଉପସ୍ଥିତ କରି ତାଙ୍କର ମାନେ ଆଶୀର୍ବାଦ ଆମେ ନେବା ବୋଲି ଆଶା କରିଛୁ। ଦେଖାଯାଉ କ'ଣ କରାହେଉଛି ବା କେତେ ମାତ୍ରାରେ ଏହା ସଫଳ ହେଉଛି ବା ଅଧିକ ସଫଳ ହେବ ବୋଲି ଆମେ ଆଗକୁ ଆଶା କରି, କାମନା କରି ଆମେ ଆଗେଇବୁ ବୋଲି ମନସ୍ଥ କରିଛୁ।
ଲକ୍ଷ୍ମୀଧର ଗାଁଣ ଜିଲ୍ଲାର ସର୍ବପ୍ରଥମ ବିଦ୍ୟାଳୟ ରେମୁଣା ହାଇସ୍କୁଲର 1983 ବ୍ୟାଚର ଛାତ୍ରଛାତ୍ରୀମାନେ ଆଜି ରେମୁଣା ବଜାର ହାତିଆଗଞ୍ଜ ଛକରେ ଏକତ୍ରିତ ହେବାର ଆମେ ସୁଯୋଗ ଲାଭ କରିଛେ। ଆଜି ବନ୍ଧୁ ମିଳନର ଉତ୍ସବ ଆମେ ଆଜି ପୂର୍ବାହ୍ନ 10 ଘଟିକାରୁ ଆମେ ଏହାକୁ ଆରମ୍ଭ କରିଥିଲୁ। ଆଜି 3 ଘଟିକା ବାଜିବାକୁ ଯାଉଛି, ଆଜି ଶେଷ କରିବୁ। ତ ଏଇ ବନ୍ଧୁ ମିଳନ ଉତ୍ସବରେ ଜିଲ୍ଲାର ବା ରାଜ୍ୟର ବହୁ ସ୍ଥାନରୁ ଆମର ସାଙ୍ଗସାଥିମାନେ ଯେଉଁ ବିଭିନ୍ନ କାର୍ଯ୍ୟରେ ନିଯୁକ୍ତ ହୋଇଥିଲେ ଏବଂ ସେମାନେ ସବୁ ଆସିକି ଏକତ୍ରିତ ହୋଇଛନ୍ତି, ଆମ ସାଙ୍ଗରେ ସାମିଲ ହୋଇଛନ୍ତି 85 ଜଣ ଛାତ୍ରଛାତ୍ରୀ। ତେଣୁ ଏଇଥିରେ ଆମର ସବୁ ଝିଅ ପିଲାମାନେ 10 ଜଣ ମଧ୍ୟ ସାମିଲ ଅଛନ୍ତି। ଆଉ ଆଗାମୀ ଦିନରେ ଏହାକୁ ଆମେ କେମିତି ଜୋରଦାର କରିପାରିବା ଏବଂ ଆଗାମୀ ଦିନରେ ଶିକ୍ଷକମାନେ ଆମକୁ ସାମିଲ କରି ଆମର ପରିବାର ସପରିବାର ଏହାକୁ ସାମିଲ କରିବା, ସେ ବିଷୟରେ ଆମେ ଚିନ୍ତା କରିଛୁ। ଏବଂ ଏଥିରେ ତେଣୁ ଆମେ ଆଗାମୀ ଦିନରେ ଆମର ଯେଉଁ ବନ୍ଧୁମାନଙ୍କୁ ଆମେ ଛାଡ଼ି ଯାଇଛୁ, ଆଜିକା ଦିନରେ ଆମେ ସେମାନଙ୍କୁ ସାମିଲ କରିପାରିନାହୁଁ। ଏଇ ବକ୍ତବ୍ୟ ମାଧ୍ୟମରେ ମୁଁ ଆଉ ସେମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ସେମାନେ ପୁଣି ଆଗାମୀ ଦିନରେ ଆମ ସାଙ୍ଗରେ ସାମିଲ ହୁଅନ୍ତୁ, ଆମ ସାଙ୍ଗରେ ଜୁଡ଼ନ୍ତୁ, ଆମ ସାଙ୍ଗରେ ଭଲ ଭାବରେ ମିଶି ଆମେ ପୁଣି ପୁନର୍ବାର 2025ରେ ମଧ୍ୟ ଆମେ ବନ୍ଧୁ ମିଳନ କରିବା। ସେମାନେ ଆମ ସାଙ୍ଗରେ ସାମିଲ ହେବାକୁ ମୁଁ ଅନୁରୋଧ କରୁଛି।
ମୁଁ ସବୁଆଡ଼େ ନା, ମୁଁ ସବୁଆଡ଼େ ନା।
ଖାଅ ଆଗେ।